ନମସ୍କାର, ବୁଲେଟିନକୁ ସ୍ୱାଗତ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇ ଉତ୍ତର ପୂର୍ବ ଦିଗରେ ଗତି କରୁଛି। ଏହା ଆହୁରି ଘନୀଭୂତ ହୋଇ ଅବପାତର ରୂପ ନେବ। ପ୍ରଭାବରେ ଆସନ୍ତା 13 ତାରିଖ ଯାଏ ରାଜ୍ୟରେ ବର୍ଷା ଜାରି ରହିବ। ଅତି ପ୍ରବଳ ବର୍ଷା 8ଟି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ ଓ ବରଗଡ଼ ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତେବେ 15ଟି ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, ଗଞ୍ଜାମ, ନୟାଗଡ଼, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ରାୟଗଡ଼ା, କୋରାପୁଟ, ଗଜପତି, ପୁରୀ, ଖୋର୍ଦ୍ଧା ଏବଂ କଟକ। ସୁଦୃଶ୍ୟ ଲଘୁଚାପ ଗଞ୍ଜାମ ଉପର ଦେଇ ଛତିଶଗଡ଼ ମୁହାଁଇବା ସମ୍ଭାବନା ରହୁଛି ଏବଂ ପବନର ବେଗ ସେ ସମୟରେ ସମୁଦ୍ରରେ ଘଣ୍ଟା ପ୍ରତି 55 କିଲୋମିଟର ଥିବାବେଳେ ତଟବର୍ତ୍ତୀରେ ସର୍ବାଧିକ ବେଗ ରହିବ 40ରୁ 50 କିଲୋମିଟର। ତେଣୁ ଉପକୂଳ ଅଞ୍ଚଳରେ ଝଡ଼ ବର୍ଷା ସମ୍ଭାବନା ରହୁଛି। ମୌସୁମୀ ବାୟୁ ସକ୍ରିୟ ରହିଛି। 16 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବ। ଗୋଟିଏ ପଟେ ମୌସୁମୀ ନିମ୍ନଚାପ ରେଖାର ଦକ୍ଷିଣ ମୋଡ଼ ପ୍ରଭାବରେ ବଙ୍ଗୋପସାଗରରେ ଆହୁରି 4ଟି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହୁଛି। ତେବେ ସେସବୁର ତୀବ୍ରତା କେତେ ରହିବ, ବର୍ଷା କେତେ ହେବ, ତାହା ଏବେଠୁ ଆକଳନ କରିହେଉନି। ତେବେ ଅକ୍ଟୋବର 15 ଯାଏ ରାଜ୍ୟରେ ଭଲ ବର୍ଷା ହୋଇପାରେ ବୋଲି ଅନୁମାନ କରାଯାଉଛି।
ପଶ୍ଚିମ ଦିଗରେ ଗତି କରିବ ଏବଂ ଉତ୍ତର ପଶ୍ଚିମ ଦିଗରେ ଗଞ୍ଜାମରେ।
ନୟାଗଡ଼ ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା ପ୍ରଭାବରେ ଜନଜୀବନ ଅସ୍ତବ୍ୟସ୍ତ। 2 ଦିନ ହେଲା ବର୍ଷା ଲାଗି ରହିଥିବାରୁ ବର୍ଷା ପାଣି ନିଷ୍କାସନ ହୋଇନପାରି ଜିଲ୍ଲାର ବିଭିନ୍ନ ତଳିଆ ଅଞ୍ଚଳରେ ଜମି ରହୁଛି ପାଣି। ଏଥିପାଇଁ ଲୋକଙ୍କ ସମସ୍ୟା ବଢ଼ିଛି, ଯାତାୟାତରେ ସମସ୍ୟା ଦେଖାଦେଇଛି। ପବନ ସହିତ ଅଧିକ ବର୍ଷା ହେଲେ କଚ୍ଚା ଘର ପ୍ରତି ବିପଦ ରହିବ। ଏଥିପାଇଁ ଲୋକଙ୍କୁ ସତର୍କ ରହିବା ପାଇଁ ସୂଚନା ଦେଇଛି ପ୍ରଶାସନ। କୃଷି ବିଭାଗ ପକ୍ଷରୁ ମଧ୍ୟ ଚାଷୀଙ୍କୁ ପରାମର୍ଶ ଦିଆଯାଇଛି। ରାଜ୍ୟରେ ପ୍ରଭାବ ରହିଛି ଲଘୁଚାପର ଏବଂ 2 3ରୁ 4 ଦିନ ହେବ ବିଭିନ୍ନ ସ୍ଥାନରେ ବର୍ଷା ହେଉଛି, ବିକ୍ଷିପ୍ତ ଭାବେ ବର୍ଷା ହେଉଛି, ଅସରାଏ ବର୍ଷା ହେଉଛି, କେଉଁଠି ପୁଣି ପାଗ ଶୁଖିଯାଉଛି, ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ବର୍ଷା ହେଉଛି। ଏଭଳି ଚିତ୍ର ଦେଖିବାକୁ ମିଳିଛି 3ରୁ 4 ଦିନ ହେବ। ଏବଂ ଯାହା ପୂର୍ବରୁ ଆକଳନ କରାଯାଇଥିଲା, ଲଘୁଚାପର ପ୍ରଭାବ ରହିବ ଅକ୍ଟୋବର 15 ତାରିଖ ଯାଏ ରାଜ୍ୟରେ, କାରଣ ଗୋଟିଏ ପରେ ଗୋଟିଏ ଲଘୁଚାପ ଆସିବାର ସମ୍ଭାବନା ରହିଛି ଏବଂ ଏହି ସେପ୍ଟେମ୍ବର ମାସରେ ଚାରି ଚାରିଟି ଲଘୁଚାପ ବ୍ୟାକ୍ ଟୁ ବ୍ୟାକ୍ ରହିବ, ତାପରକୁ ତାପର ଲଘୁଚାପ ରହିବ ଏବଂ ସେଥିପାଇଁ ବେଶୀ ସକ୍ରିୟ ରହୁଛି ମୌସୁମୀ ମଧ୍ୟ ଏହି ସମୟରେ। ତେଣୁ ଭଲ ବର୍ଷା ହେବା ସହ ରାଜ୍ୟରେ ମୌସୁମୀ ସକ୍ରିୟ ରହିବ। ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ଯାହା ସୂଚନା ଥିଲା, ରାଜ୍ୟରେ ବର୍ଷା ଆହୁରି ଲାଗି ରହିବ 13 ତାରିଖ ଯାଏ। ଅଧିକ ଆଲୋଚନା କରିବା, ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଅଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସୁପ୍ରଭାତ ଏବଂ ସ୍ୱାଗତ ଆପଣଙ୍କୁ। ଯେଉଁଭଳି ଭାବରେ ଯାହା ପ୍ରେଡିକ୍ସନ କରାଯାଇଥିଲା, ଆପଣ ମଧ୍ୟ ଅନେକ ଲଗାତାର ଆମକୁ କହିଛନ୍ତି ବର୍ଷା କଥା, ଏବଂ ଯଦି ବର୍ତ୍ତମାନ ଲଘୁଚାପର କଥା କହିବା, ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇ ଉତ୍ତର ପୂର୍ବ ଦିଗରେ ଗତି କରୁଛି, ତାର ଗତିପଥ କେମିତି ରହିବ?
ନମସ୍କାର। ବର୍ତ୍ତମାନ ତାର ଯୋଉ ସିଚୁଏସନ ଅଛି, ସେ ବର୍ତ୍ତମାନ ଓଡ଼ିଶା ଉପରେ କ୍ରସ୍ କରୁଛି ଆଉ ସେ ଆଜି ସନ୍ଧ୍ୟା ସୁଦ୍ଧା ବୋଧେ ସାଉଥ ଛତିଶଗଡ଼ରେ ପହଞ୍ଚିଯିବ। କିନ୍ତୁ ତା ପ୍ରଭାବରେ ଆପଣଙ୍କର ଆଜି ଫୁଲ ଡେ ଆଉ କାଲି ବି ଫୁଲ ଡେ ଓଡ଼ିଶା ଉପରେ ପ୍ରଭାବ ରହିବ। କିନ୍ତୁ ଆଜି ମେନଲି ପ୍ରଭାବଟା ଲାଗୁଛି ଆମର ନବରଙ୍ଗପୁର, କଳାହାଣ୍ଡି, ମାଲକାନଗିରି, କୋରାପୁଟ ଆଉ ରାୟଗଡ଼ା, ଏଇ ରିଜନରେ ଟିକେ ଅଧିକା ବର୍ଷା ହେବାର ସମ୍ଭାବନା ରହୁଛି। ଆଉ ଉତ୍ତରରେ, ଉତ୍ତର ଉପକୂଳବର୍ତ୍ତୀ ଅଞ୍ଚଳରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଏଇ ତିନିଟା ଡିଷ୍ଟ୍ରିକ୍ଟ ଲାଗୁଛି ଟିକେ ଅଧିକା ବର୍ଷା ପାଇପାରେ। ତା ଛଡ଼ା ଓଭରଅଲ୍ ଓଡ଼ିଶା ବର୍ଷା ପାଇବ। ମୋଷ୍ଟଲି ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲା ଆଉ ଉପକୂଳବର୍ତ୍ତୀ ଓଡ଼ିଶାର ସମସ୍ତ ଜିଲ୍ଲା ବର୍ଷା ପାଇବେ। Light to moderate rainfall, isolated heavy rainfall. ପ୍ରଭାବଟା 13 ତାରିଖ ଦିନ କମିଯିବ।
ଆଜ୍ଞା, 13 ତାରିଖରୁ କମିଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 16 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହୁଛି। ତ କହିପାରିବା ବର୍ଷା ଜାରି ରହିବ, ହୁଏତ ଗୋଟେ ଦିନ ପାଗ ଶୁଖିଲା ରହିପାରେ, ଗୋଟେ ଦୁଇ ଦିନ।
ଆଜ୍ଞା, ବର୍ଷା ଆପଣଙ୍କର ଅକ୍ଟୋବର ମିଡ ପର୍ଯ୍ୟନ୍ତ ଜାରି ରହିବ। ଆପଣ ତିନି ଚାରିଟି ଖଣ୍ଡେ ଲଘୁଚାପ କ୍ଷେତ୍ର କି ଘୂର୍ଣ୍ଣିବଳୟ ଦେଖିବେ। ବର୍ତ୍ତମାନ ନେକ୍ସଟ ଯୋଉ ସିଷ୍ଟମ 15 ତାରିଖ ଦିନ ପ୍ରଶାନ୍ତ ମହାସାଗରରୁ ସେ ତାର ଘୂର୍ଣ୍ଣିବଳୟ ସିଫ୍ଟ ହବ ଉତ୍ତର ବଙ୍ଗୋପସାଗରକୁ। ତାପରେ ତାର ଘନୀଭୂତର ପ୍ରକ୍ରିୟା ଷ୍ଟାର୍ଟ ହବ। ମତେ ଲାଗୁଛି ସିଏ ବି ମଧ୍ୟ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି ଆଉ ତା ପ୍ରଭାବରେ ପୁଣି ଓଡ଼ିଶା ବର୍ଷା ପାଇବ। ବର୍ତ୍ତମାନ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ମିଳିବ ଆଉ ବର୍ଷା ମିଳି ଚାଲିବ।
ଅକ୍ଟୋବର ମିଡ୍ ପର୍ଯ୍ୟନ୍ତ। ତେଣୁ ମନସୁନର ପ୍ରତ୍ୟାବର୍ତ୍ତନରେ ବି ଲେଟ୍ ହେଇପାରେ।
ଆଜ୍ଞା, ତ ଯୋଉ ସୁଦୃଶ୍ୟ ଲଘୁଚାପ କଥା କହିବା, ବର୍ତ୍ତମାନ ଗଞ୍ଜାମ ଦେଇ ଛତିଶଗଡ଼ ମୁହାଁ ହେଉଛି, ତେଣୁକରି ସେଇ ସମୟରେ ଘଣ୍ଟା ପ୍ରତି ବେଗ ରହିବ 55 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ରରେ ଏବଂ ପାଖାପାଖି ଅଞ୍ଚଳରେ ମଧ୍ୟ ପ୍ରଭାବ ରହିବ। ତ ଗଞ୍ଜାମ ଗଜପତି ପାଇଁ କେତେ ଆଲର୍ଟ କରିପାରିବା?
ନାଇଁ, ଗଞ୍ଜାମ ଗଜପତିରେ ତ ବର୍ଷା ରହିବ, କିନ୍ତୁ ବର୍ଷାଟା ବର୍ତ୍ତମାନ ଧୀରେ ଧୀରେ ସେ ଯେହେତୁ ଟିକେ ଆଗକୁ ଅଗ୍ରସର ହଉଛି, ଗଞ୍ଜାମ, କନ୍ଧମାଳ ଆଉ ତାପରେ କଳାହାଣ୍ଡି ସେଇ ଲାଇନରେ ଯାଉଛି, ତେଣୁ ବର୍ଷାର ପରିମାଣଟା ଗଞ୍ଜାମରୁ କମିବ, ଗଜପତିରେ କମିବ। ଆଉ ଆମର ଯୋଉ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଆଉ ମାଲକାନଗିରି ଏଇ ଲାଇନ ଅଫ ଡିଷ୍ଟ୍ରିକ୍ଟରେ ଟିକେ ବଢିବାର ସମ୍ଭାବନା ରହୁଛି। ତା ସହିତ ପଶ୍ଚିମ ଓଡ଼ିଶାରେ ବଢିବ। ଗଞ୍ଜାମ ଗଜପତିରୁ ଏବେ ବର୍ଷାର ପରିମାଣଟା ଟିକେ କମିବ। ସେହିପରି ଉତ୍ତର ଓଡ଼ିଶାରେ ବି ବର୍ତ୍ତମାନ ଆଜି ଦିନଟା ତ ରହିବ ବର୍ଷା, ତାପରେ ପଶ୍ଚିମ ଓଡ଼ିଶା, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଯେମିତି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଏଇ ଲାଇନ ଅଫ ଡିଷ୍ଟ୍ରିକ୍ଟରେ ଆଜି ବି ବର୍ଷା ରହିବ, କାଲି ବି ବର୍ଷା ରହିବ। ତେଣୁ ସେମାନେ ବେଶୀ ବର୍ଷା ପାଇବେ ନେକ୍ସଟ 24 ଘଣ୍ଟାରୁ 36 ଘଣ୍ଟା ପର୍ଯ୍ୟନ୍ତ। ଆଜି ଗୋଟେ ଦିନ ଆମର ଉପକୂଳବର୍ତ୍ତୀ ଓଡ଼ିଶାରେ ଇମ୍ପାକ୍ଟଟା ରହିବ, ତାପରେ ଧୀରେ ଧୀରେ ସେଇଟା କମିଯିବ।
ଆଜ୍ଞା, ଯୋଉ ପ୍ରଭାବ ଦେଖିବାକୁ ମିଳୁଛି ପ୍ରଫେସର ପଟ୍ଟନାୟକ, ଭୟଙ୍କର ଅତି ମାତ୍ରାରେ ବର୍ଷା ହେଉଛି, ପୁଣି ତାପରେ ବର୍ଷା ଛାଡ଼ି ଯାଉଛି, ଏଭଳି କାହିଁକି ଦେଖିବାକୁ ମିଳୁଛି ବର୍ତ୍ତମାନ?
ନାଇଁ, ବର୍ଷାର ବର୍ତ୍ତମାନ ଗୋଟେ ଜିନିଷ ଜଣା ପଡୁଛି ଯେ ଯୋଉ ସିଷ୍ଟମ ବି ଆସୁଛି, ଆପଣ ଦେଖନ୍ତୁ ବର୍ତ୍ତମାନ ସେ ତେଲେଙ୍ଗାନା, ସାଉଥ ଛତିଶଗଡ଼ ଆଉ ଆମର ଦକ୍ଷିଣ ଓଡ଼ିଶାରେ ବହୁତ ବର୍ଷା ଦଉଛି। ଏବିକା ଗୋଟେ ଜିନିଷ ମାର୍କ କରୁଛି ଯେ ଯୋଉ ବି ସିଷ୍ଟମ ଆସୁଛି ତାର ଜଳଧାରଣ କ୍ଷମତା ତ ଅଧିକା ରହୁଛି ଆଉ ସିଷ୍ଟମଟା ବେଶୀ ଲଞ୍ଜିଭିଟି ରହୁଛି। ଦେଖନ୍ତୁ, ଏବେ ଯୋଉ ସିଷ୍ଟମ ବର୍ତ୍ତମାନ ଯିବ ସେ ଛତିଶଗଡ଼, ମଧ୍ୟପ୍ରଦେଶ ଅପ୍ ଟୁ ଗୁଜୁରାଟ ପର୍ଯ୍ୟନ୍ତ ବି ବର୍ଷା ଦେବାର ସମ୍ଭାବନା ରହୁଛି। ଗୁଜୁରାଟରେ ବି ଗୋଟେ ସିଷ୍ଟମ ବନିଛି। କାଲି ହିମାଚଳରେ ବି ଫ୍ଲଡ ସିଚୁଏସନ ସୃଷ୍ଟି ହେଇଛି। ତେଲେଙ୍ଗାନାରେ ବି ବହୁତ ଲାଗୁଛି ହେଭି ରେନଫଲ ରହିବ। ମୋଟାମୋଟି ଲାଗୁଛି ଯେ ଯୋଉ ସିଷ୍ଟମ ମାନଙ୍କର ଜଳଧାରଣ କ୍ଷମତା ବହୁତ ବଢି ଯାଇଛି ଆଉ ଗୋଟେ ଇରାଟିକ ପାଟର୍ନ ଆସୁଛି। ବର୍ତ୍ତମାନ ଦେଖନ୍ତୁ, କଣ୍ଟିନ୍ୟୁଅସ ବର୍ଷା ଚାଲିବ ଆଉ ଲାଗୁଛି ଯେ ଆମର ଏଇ ବର୍ଷ ଅକ୍ଟୋବର ମାସରେ ବି ବହୁତ ଆକ୍ଟିଭ କଣ୍ଡିସନ ରହିବ, ବହୁତ ବର୍ଷା ମିଳିବାର ସମ୍ଭାବନା ଅଛି। ତେଣୁ ତାପରେ ଦେଖିବେ ମେ ବି ଆମର ଯୋଉ ଏଇ ବର୍ଷ ଥିଲା ମାର୍ଚ୍ଚରୁ June complete heat wave condition, ବର୍ଷା ନାହିଁ। ଏଇଟା ଗୋଟେ ଇରାଟିକ ପାଟର୍ନ ଜଳବାୟୁ ପରିବର୍ତ୍ତନ ଯୋଗୁ, ଆକୁ ଏକ୍ଜାକ୍ଟଲି ପ୍ରେଡିକ୍ଟ କରିହେବନି। କିନ୍ତୁ ଏ ବର୍ଷ ଆମର ଲାଗୁଛି ଆଉ 2 ମାସ, ଆମର ସେପ୍ଟେମ୍ବର ମାସ ଆଉ ଅକ୍ଟୋବର ମାସ ବହୁତ ଆକ୍ଟିଭ କଣ୍ଡିସନ ରହିବାର ଅଛି ବଙ୍ଗୋପସାଗର ଆଉ ପର୍ଟିକୁଲାରଲି ଓଡ଼ିଶା, ଆନ୍ଧ୍ର, ୱେଷ୍ଟ ବେଙ୍ଗଲ।
ଆଜ୍ଞା, ତ ଯଦି ବର୍ତ୍ତମାନ ସେଇ ଯଦି ଲଘୁଚାପ କଥା କହିବା, ବର୍ତ୍ତମାନର ପ୍ରଭାବ ଯଦି ଦେଖୁଛେ, ଯାହା ଆପଣ କହିଲେ କୋରାପୁଟ ଆଡ଼କୁ ଯାଉଛି ଏବଂ ସେଇ ଅଞ୍ଚଳରେ ଯଦି ଦେଖିବା, ପାହାଡ଼ିଆ ଅଞ୍ଚଳ ପାଇଁ ବିଶେଷ ସତର୍କ କରିବାକୁ କୁହାଯାଉଛି, କାରଣ ମାଟି ଅତଡ଼ା ଧସିପାରେ, ଭୂସ୍ଖଳନ ହୋଇପାରେ, ତାକୁ ନେଇ କେତେ ଆଲର୍ଟ ରହିବ?
ହଁ, ଆମର ଯୋଉ ଭଲନରେବଲ ଏରିଆଟା ରହୁଛି ଆମର ରାୟଗଡ଼ା ଆଉ ମାଲକାନଗିରି, କୋରାପୁଟ, ସେଠି ଟିକେ ପାହାଡ଼ିଆ ଅଞ୍ଚଳ ରହୁଛି। ତେଣୁ ସେଇ ଜାଗାରେ ବର୍ଷାର ପରିମାଣ ଟିକେ ଅଧିକା ହେଇଗଲେ ଫ୍ଲାଶ ଫ୍ଲଡ ସୃଷ୍ଟି ହେବାର ମାନେ ଚାନ୍ସେସ୍ ରହୁଛି। ପ୍ଲସ୍ ମୟୂରଭଞ୍ଜରେ ବି ଟିକେ ସେଇ ସିଚୁଏସନ ରହୁଛି। ଲାଇଟନିଂ ବି ଆକ୍ଟିଭିଟି ସେଇ ଆମର ଯୋଉ କୋରାପୁଟ, ମାଲକାନଗିରି, କଳାହାଣ୍ଡି, ନବରଙ୍ଗପୁର ସେଇ ଏରିଆରେ ବି ଟିକେ ଅଧିକା ରହିବାର ସମ୍ଭାବନା ରହୁଛି। ତେଣୁ ଆ ପାଇଁ ଆମକୁ ପ୍ରିକସନାରୀ ଷ୍ଟେପ୍ସ ନେବାକୁ ପଡିବ, ଯାହାଫଳରେ ଲାଇଟନିଂ କାଜୁଆଲିଟି ଜିରୋ କରିହବ। ଆମେ ତ ବର୍ତ୍ତମାନ ଧୀରେ ଧୀରେ ଆକୁ ଏକ୍ସପିରିଏନ୍ସ କରିବା, କାରଣ ଇଏ ବାରମ୍ବାର ଆସିବ। ଆପଣଙ୍କୁ ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ରଖିବାକୁ ପଡିବ, ଯାହା ଯୋଉ ଅନୁସାରେ ଟ୍ରାକ୍, ଟ୍ରାଜେକ୍ଟରୀ, ଇଣ୍ଟେନ୍ସିଟି ଯିବ, ଆପଣ ସେଇ ଅନୁସାରେ ପ୍ରିକସନାରୀ ଷ୍ଟେପ୍ ନେବେ। ଆମକୁ ଆ ଦେହରେ ବର୍ତ୍ତମାନ ଅଭ୍ୟସ୍ତ ହେଇଯିବାକୁ ପଡିବ, କାରଣ ଆମକୁ ଆ ପରେ ଚାରିଟି ସିଷ୍ଟମକୁ ଫେସ୍ କରିବାର ଅଛି। ତେଣୁ ମତେ ଲାଗୁଛି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜରକୁ ଇନ୍ ପ୍ଲେସ୍ ରଖିକି ଆକ୍ଟିଭିଟିଜ କରିବା ଦରକାର।
ତ ଜୁଲାଇ ମାସ ଭଳି ସମ୍ଭାବନା ପୁଣି ଥରେ ଦେଖାଦେବ। ଆମେ ଦେଖିଥିଲେ ଯେଉଁଭଳି ଭାବରେ ଲଗାତାର ଲଘୁଚାପ ପ୍ରଭାବରେ ବର୍ଷା ଲଗାତାର ଜାରି ରହିବା ପରେ ବନ୍ୟା ପରିସ୍ଥିତି ମଧ୍ୟ ଉପୁଜିଥିଲା। ତ ସେଇଭଳି କିଛି ସ୍ଥିତି ଉପୁଜିପାରେ ପୁଣି ଥରେ କି?
ବର୍ତ୍ତମାନ ମତେ ଲାଗୁନି, କାହିଁକି ସିଷ୍ଟମ ଏଇ ଯୋଉ ସିଷ୍ଟମ ଯାଉଛି କି ଆଉ ଯୋଉ 16ରୁ 19 ଯୋଉ ସିଷ୍ଟମ ଆସିବ, ମତେ କାହିଁ ଲାଗୁନି ସେ ସିଷ୍ଟମରୁ ବନ୍ୟା ପରିସ୍ଥିତି ହବ। କିନ୍ତୁ ମତେ ଯୋଉ ଅକ୍ଟୋବରର ଯୋଉ ଦିଟା ସିଷ୍ଟମ ଲାଗୁଛି, ଯୋଉଟା ଆମେ ଆଣ୍ଟିସିପେଟ କରୁଛୁ 7ରୁ 9 ଗୋଟେ ସିଷ୍ଟମ ଆଉ ଗୋଟେ 1ରୁ 3, ସେଇ ଦିଟା ସିଷ୍ଟମ ଟିକେ ଅଧିକା ବର୍ଷା ଦେଲା ଭଳିଆ ଲାଗୁଛି। ମତେ କାହିଁ ଲାଗୁନି ଯୋଉ 16ରୁ 19 ସିଷ୍ଟମ, ସିଏ ବି ସେ ଲଘୁଚାପ କ୍ଷେତ୍ର ହବ, light to moderate rainfall, isolated heavy rainfall ଦବ। କିନ୍ତୁ ଅକ୍ଟୋବର ସିଷ୍ଟମଟା ମତେ ଟିକେ ବେଶୀ ଭଲନରେବଲ ଲାଗୁଛି କମ୍ପେୟାର ଟୁ ସେପ୍ଟେମ୍ବର ଯୋଉ ଆଉ ଗୋଟେ ସିଷ୍ଟମ କି ଦିଟା ସିଷ୍ଟମ ଆମେ ପାଇବା। ଗୋଟେ ପାଇବା 16ରୁ 19 ଆଉ ଗୋଟେ ପାଇବା ଘୂର୍ଣ୍ଣିବଳୟ କ୍ଷେତ୍ର 23ରୁ 26। ଅଗଷ୍ଟ ଟାଇପର ସିଚୁଏସନ ସୃଷ୍ଟି ନ କରିପାରେ, କାରଣ ଅଗଷ୍ଟର ଏକ୍ସଟ୍ରା ଅର୍ଡିନାରୀ ସିଚୁଏସନ ଥିଲା, ଦିଟା ଅବପାତ, ଗୋଟେ ଗଭୀର ଅବପାତ, ବହୁତ ଇଣ୍ଟେନ୍ସ ସିଷ୍ଟମ ଥିଲା। ମତେ ଲାଗୁନି ସେପ୍ଟେମ୍ବର ମାସରେ ସେଇଭଳିଆ ସିଚୁଏସନ ସୃଷ୍ଟି ହବ, କିନ୍ତୁ ବର୍ଷା ଦବ। କିନ୍ତୁ ଅକ୍ଟୋବର ମାସଟା ଲାଗୁଛି ଟିକେ ଅଧିକା ବର୍ଷା ଦେଲା ଭଳିଆ ଅବିକା ପ୍ରୋଜେକ୍ସନ ଦେଖିଲେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ ଥିଲେ ପାଣିପାଗ ବିଜ୍ଞାନୀ ଏବଂ ଅକ୍ଟୋବରରେ ଅଧିକ ବର୍ଷା ସମ୍ଭାବନା ରହୁଛି ବର୍ତ୍ତମାନ ସେପ୍ଟେମ୍ବରରେ ଯେତିକି ଦେଖାଯାଉଛି ତା ଅପେକ୍ଷା। ତେବେ ଲଗାତାର ଲଘୁଚାପର ପ୍ରଭାବ ଦେଖିବାକୁ ମିଳିବ। ଗୋଟିଏ ପରେ ଗୋଟିଏ ଲଘୁଚାପ ଅକ୍ଟୋବର 15, 16 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା କରାଇବ ବୋଲି ଯାହା ସୂଚନା ରହୁଛି। ତେବେ ଲଘୁଚାପ ଜନିତ ଲଗାଣ ବର୍ଷାର ପ୍ରଭାବ ଗଞ୍ଜାମ ଜିଲ୍ଲାର ସମସ୍ତ ଅଞ୍ଚଳରେ ପଡ଼ିଛି। ବର୍ଷା ଲାଗି ରହିଥିବାରୁ ଦିଗପହଣ୍ଡିରେ ଘୋଡ଼ାହାଡ଼ ଡ୍ୟାମ୍ର ଜଳଭଣ୍ଡାରର ଜଳସ୍ତର ବଢ଼ୁଛି ଏବଂ ବୁଗୁଡ଼ା ପୋଲସରା ଅଞ୍ଚଳର ବାଘୁଆ ଜଳଭଣ୍ଡାରର ଜଳସ୍ତର ମଧ୍ୟ ବୃଦ୍ଧି ପାଉଥିବାର ସୂଚନା ମିଳିଛି। ସେପଟେ ଘୋଡ଼ାହାଡ଼ର ଯଦି କହିବା, ଡ୍ୟାମ୍ର ଜଳସ୍ତର ବଢ଼ୁଥିବାରୁ ଗୋଟିଏ ଗେଟ୍ ଖୋଲାଯାଇଛି ଏବଂ ସତର୍କ ସୂଚନା ଜାରି କରାଯାଇଛି। ପ୍ରଶାସନ ମଧ୍ୟ ଏ ଦିଗରେ ନଜର ରଖିଛି।